ୱାର୍ଡ ସଭ୍ୟଙ୍କ ବିଜେଡିରେ ଯୋଗଦାନ ଓ ଉପଦା ସାଧାରଣ ନିର୍ବାଚନକୁ ଆଉ ରହିଲା ମାତ୍ର କେତୋଟି ମାସ ମାତ୍ର। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀରେ କ୍ରମଶଃ ବିଜୁ ଜନତା ଦଳ ପ୍ରତି ଭୋଟରମାନଙ୍କର ଭଲ ପାଇବା ବଢ଼ିବାରେ ଲାଗିଛି। ନିର୍ବାଚନ ମଣ୍ଡଳୀରେ ନେତୃତ୍ୱ ନେଇଥିବା ଜିଲ୍ଲା ଉପସଭାପତି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ କୁମାର ଖଟୁଆ ଗତ 2019 ମସିହା ନିର୍ବାଚନରେ 1400ରୁ କିଛି ଭୋଟ ବ୍ୟବଧାନରେ ପରାଜୟ ବରଣ କରିଥିଲେ ବି ନିଜ ନିର୍ବାଚନ ମଣ୍ଡଳୀରେ ଦଳକୁ ମଜବୁତ କରିବା ଲାଗି ବହୁ ଉଦ୍ୟମ ଜାରି ରଖିଛନ୍ତି। ଫଳରେ ଆଜି ନୀଳଗିରିରେ ବିଜେଡି ଦଳ ସଶକ୍ତ ହେବାକୁ ଲାଗିଛି। ଯେଉଁ ବାହାନଗା ବ୍ଲକ ସନ୍ତୋଷ କୁମାର ଖଟୁଆଙ୍କୁ ହରାଇବାର ପ୍ରମୁଖ ଭୂମିକା ନିଭାଇଥିଲା, ଆଜି ସେହି ବ୍ଲକର ଚାରିଗୋଟି ପଞ୍ଚାୟତର ସନ୍ତୋଷ ଖଟୁଆଙ୍କ ପଛରେ ରହିଛି। ନୀଳଗିରି ଏନ୍ଏସିରେ ବିଜେଡିର ଅବସ୍ଥା ଭଲ। ଶ୍ୟାମସୁନ୍ଦରପୁରର ଜଣେ ବିଜେପି ସମର୍ଥିତ ୱାର୍ଡ ସଭ୍ୟ ଗୟାଧର ବିଶ୍ୱାଳ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଲେ। ସନ୍ତୋଷ କୁମାର ଖଟୁଆଙ୍କ ଫାର୍ମ ହାଉସରେ ୱାର୍ଡ ସଭ୍ୟ ଶ୍ରୀ ବିଶ୍ୱାଳଙ୍କୁ ସନ୍ତୋଷ କୁମାର ଖଟୁଆ ଦଳୀୟ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।